ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଏଇ ଖାନା ରୋଜାନା କିଚେନରେ ନେଇ ଆସିଛି ଟେଷ୍ଟି ବଡ଼ିର ରେସିପି, ଯାହାକୁ କି ଆପଣ ଥରେ ବନେଇଲେ ଗୋଟେ ବର୍ଷ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ ଆଉ ତାକୁ ୟୁଜ୍ କରିପାରିବେ। ତେବେ ଚାଲନ୍ତୁ ଆଜି ବନେଇବା ଏଇ ଟେଷ୍ଟି ବଡ଼ି। ମୁଁ ପ୍ରଥମେ ଏଇଠି ବାଦାମକୁ ଏହିପରି ଭାବରେ ରୋଷ୍ଟ କରିନେଉଛି। ମୁଁ ବାଦାମକୁ ରୋଷ୍ଟ କରିବା ପାଇଁ ମୁଁ ଏଇଠି ଗୋଟେ କଡ଼େଇ ୟୁଜ୍ କରୁଛି, ଯାହାର ତଳ ଟିକେ ମୋଟା ଥିବ। ଆଉ ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ଚଲେଇ ଚଲେଇ ହିଁ ରୋଷ୍ଟ କରିନେବି। ଆଉ ୟାର କଲର୍ ସାମାନ୍ୟ ଏହିପରି ଚେଞ୍ଜ ହେଇଗଲେ ଆମେ ଜାଣିବା ଯେ ବାଦାମ ଭଲସେ ରୋଷ୍ଟ ହେଇଗଲାଣି। ଆଉ ତାପରେ ହିଁ ଆମେ ୟାର ଚୋପାକୁ ବି ଛଡ଼େଇ ନେବା। ଏବେ ଦେଖନ୍ତୁ, ମୁଁ 5ରୁ 7 ମିନିଟ୍ ଭିତରେ ଏହିପରି ଭାବରେ ଚଲେଇ ଚଲେଇ ୟାକୁ ରୋଷ୍ଟ କରିନେଇଛି ଆଉ ୟାର କଲର୍ ବି ପୁରା ଚେଞ୍ଜ ହେଇଗଲାଣି। ଏଇ ବାଦାମର ଟେଷ୍ଟ ଆମର ଏଇ ବଡ଼ିରେ ବହୁତ ହି ଭଲ ଆସିଥାଏ। ଏବେ ଆମେ ଏହାକୁ ଏହିପରି ଭାବରେ ଗୋଟେ ଜାଗାରେ ଖେଳେଇ ନେବା ଆଉ ତାକୁ ଥଣ୍ଡା କରିଦେବା। ଥଣ୍ଡା କରିସାରିଲା ପରେ ହିଁ ଆମେ ଏହାର ଚୋପା ଛଡ଼େଇ ନେବା, ଯାହାଫଳରେ ବହୁତ ଇଜି ସେ ଏହାର ଚୋପା ଛାଡ଼ି ଯାଇଥାଏ। ଏବେ ଦେଖନ୍ତୁ, ଏଇଠି ବାଦାମ ପୁରା ଥଣ୍ଡା ହେଇଗଲାଣି ଆଉ ତାକୁ ଆମେ ଏହିପରି ଭାବରେ ହାତରେ ବି ରଗଡ଼ିକି ଛଡ଼େଇ ଦେଇପାରିବା, ନଚେତ୍ ମୁଁ ଏଠି ଗୋଟେ ଶିଳପୁଆ ବି ୟୁଜ୍ କରୁଛି। ଆପଣ ଯେକୌଣସି ଏଇଭଳିଆ ଓଜନିଆ ଜିନିଷରେ ବି ୟାକୁ ରଗଡ଼ିକି ଏଇଭଳି ଛଡ଼େଇ ପାରିବେ। ଆଉ ତାକୁ ତାପରେ ଏହିପରି ହଲେଇକି ପାଛୁଡ଼ିକି ତାର ଚୋପାକୁ ଛଡ଼େଇ ନେବେ। ଆଉ ଯଦି ଆପଣଙ୍କର ଚୋପା ଛାଡ଼ୁନି, ତ ଆପଣ ଜାଣିପାରିବେ ଯେ ବାଦାମ ଭଲସେ ରୋଷ୍ଟ ହେଇନି। ତାକୁ ଆପଣ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ରୋଷ୍ଟ କରିନେବେ। ଏବେ ଦେଖନ୍ତୁ, ମୁଁ ଏଠି ବାଦାମରୁ ଚୋପାକୁ ଛଡ଼େଇ ନେଇଛି। ବଡ଼ି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ପ୍ରଥମେ 2 କେଜି ବିରିକୁ ଭଲସେ ବତୁରେଇ ନେଇଛି। ଏକୁ ମୁଁ 4ରୁ 6 ଘଣ୍ଟା ବତୁରେଇ ନେଇଛି। ଆପଣ ଚାହିଁଲେ ଓଭରନାଇଟ୍ ବି ବତୁରେଇ ପାରିବେ। ଏହା ଯେମିତି ଭଲସେ ବତୁରି ଯିବ, ସେହିପରି ଭାବରେ ଆମେ ତାକୁ ଭଲସେ ପାଣିରେ ବତୁରେଇ ନେବା। ଏବେ ଦେଖନ୍ତୁ, ମୋର ଏଠି ବିରି ପୁରା ଭଲସେ ବତୁରି ଯାଇଛି ଆଉ ବତୁରିକି କେତେ ଫୁଲି ଯାଇଛି ଆଉ ନରମ ବି ହେଇଯାଇଛି। ଏବେ ଆମେ ଏହାକୁ ଭଲସେ ଗ୍ରାଇଣ୍ଡ କରିନେବା। ମୁଁ ଏଠି ଗ୍ରାଇଣ୍ଡ କରିବା ପାଇଁ ୱେଟ୍ ଗ୍ରାଇଣ୍ଡର ୟୁଜ୍ କରୁଛି। ଆପଣ ଚାହିଁଲେ ମିକ୍ସିରେ ବି ଗ୍ରାଇଣ୍ଡ କରିପାରିବେ, କିନ୍ତୁ ପ୍ରକୃତରେ ଆମର ଅଥେଣ୍ଟିକ୍ ଉପାୟରେ ଆମେ ଏହାକୁ ଶିଳରେ ଗ୍ରାଇଣ୍ଡ କରିଥାଉ। କିନ୍ତୁ ଆମେ ଆଜି ଏକୁ ୱେଟ୍ ଗ୍ରାଇଣ୍ଡରରେ ଭଲସେ ପେଶି ନେବା। ଏବେ ମୁଁ ବିରିକୁ ଯେଉଁ ପେଶିବା ପାଇଁ ରଖିଦେଇଥିଲି, ସେଠି ମୋର ବିରି ଦେଖନ୍ତୁ ପୁରା ପେଶି ହେଇଯାଇଛି, ପୁରା ସ୍ମୁଥଲି ଫାଇନ୍ ପେଷ୍ଟ ହେଇଯାଇଛି। ଏବେ ଆମେ ଏହାକୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବା। ଏଇଠି ମୁଁ ସବୁ ବିରିକୁ ଏହିପରି ଭାବରେ କାଢ଼ି ନେଉଛି। ତାପରେ ଏକୁ ମୁଁ ଫେଣିବା ପାଇଁ ୟୁଜ୍ କରିବି। ମୁଁ ଯେତିକି ବିରି ଏକାଥରେ ପେଶିଥିଲି, ତାହାକୁ ମୁଁ 3 ଭାଗ କରିକି ହିଁ ଫେଣୁଛି। ତେଣୁ ମୁଁ ଅଳ୍ପ ଅଳ୍ପ ଫେଣିକି ଆପଣଙ୍କୁ ଦେଖାଉଛି। ମୁଁ ପ୍ରଥମେ ଯେତିକି ଫେଣିବା ପାଇଁ ନେଇଛି, ସେଇଥିରେ ମୁଁ ସବୁ ମସଲାକୁ ଆଡ଼୍ କରିନେଉଛି। ମୁଁ ଆଗରୁ କଖାରୁ ବଡ଼ି ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଛି ଯେ ମୁଁ ଯେଉଁ ବଡ଼ି ମସଲା ବନେଇଥିଲି, ସେଇ ବଡ଼ି ମସଲାକୁ ହିଁ ଏଠି ୟୁଜ୍ କରୁଛି, ଯାହାର ଟେଷ୍ଟ ଆମର ବଡ଼ିରେ ବହୁତ ହି ଭଲ ଆସିଥାଏ। ସେଇ ମସଲାରୁ ମୁଁ ଏଠି 1 ଟି ସ୍ପୁନ୍ ମସଲା ୟୁଜ୍ କରିଛି। ତା ସହିତ ହିଁ 1 ଟି ସ୍ପୁନ୍ ଲୁଣ ୟୁଜ୍ କରିଛି। ଏଇଠି ମୁଁ 1/4 ଟି ସ୍ପୁନ୍ ହେଙ୍ଗୁ ୟୁଜ୍ କରିଛି, ଯାହାଫଳରେ କି ଆମର ବଡ଼ିର ଟେଷ୍ଟ ବହୁତ ଭଲ ଆସିଥାଏ ଆଉ ବଡ଼ିକୁ ଆମେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରନ୍ତି। ଏବେ ଏଇସବୁକୁ ମିଶାଇକି ମୁଁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲସେ ୱିସ୍କରରେ ୱିସ୍କ କରିନେବି। ଆପଣ ଚାହିଁଲେ ହାତରେ ହେଉ ବା ଯେକୌଣସି ଡଙ୍କିରେ ହେଉ, ଏହାକୁ ଭଲସେ ୱିସ୍କ କରିନେବେ, ଯେମିତି ଏହା ବହୁତ ଭଲସେ ଫ୍ଲଫି ହେଇଯିବ। ବିରି ଆମର ଏଠି ଯେତେ ଫ୍ଲଫି ହେବ, ଆମର ବଡ଼ି ସେତେ ହାଲକା ଆଉ ଟେଷ୍ଟି ବନିଥାଏ। ସେଇଥିପାଇଁ ମୁଁ ଏହାକୁ ଭଲସେ ପୁରା ଫେଣି ନେବି। ଏବେ ଦେଖନ୍ତୁ, 5-7 ମିନିଟ୍ ପରେ ମୋର ଏଇଠି ବିରି ପୁରା ଭଲସେ ଫେଣି ହେଇଗଲାଣି। ଏବେ ମୁଁ ଏଥିରେ 2ରୁ 3 ମୁଠା ଚିନାବାଦାମ ଯେଉଁ ଭାଜିକି ରଖିଥିଲି, ତାକୁ ଆଡ଼୍ କରିନେଉଛି ଆଉ ତାକୁ ବି ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲସେ ଫେଣି ନେଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ଦେଖନ୍ତୁ, ମୋର ଏଇଠି ବିରି ପୁରା ଭଲସେ ଫେଣି ହେଇଗଲାଣି। ମୁଁ ୟାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ପୁରା ଭଲସେ ଫେଣି ନେଇଛି। ଏବେ ଆମେ ୟାକୁ ଖରାରେ ନେଇକି ବଡ଼ି ବନେଇ ନେବା। ବଡ଼ି ବନେଇବା ପୂର୍ବରୁ ବଡ଼ି ଜାଲିରେ ହିଁ ମୁଁ ଏଠି ତେଲ ଗ୍ରୀସ୍ କରିନେଇଛି, ଯାହାଫଳରେ କି ବଡ଼ି ଆମର ଇଜି ସେ ଶୁଖିଲେ ଉଠିଯିବ। ଆଉ ତାପରେ ଏହିପରି ଭାବରେ ହିଁ ୟାକୁ ସେପ୍ ଦେଇଦେଉଛି ଆଉ ତାକୁ ଭଲସେ ପୁରା ଖରାରେ ଶୁଖେଇ ନେବା। ଆଉ ନେକ୍ସଟ ଡେ ବି ତାକୁ ଭଲସେ ତାର ପଛପଟ ଯେମିତି ଭଲସେ ଖରା ପାଇବ, ସେହିପରି ଶୁଖେଇ ନେବା। ଏକୁ ଆମେ 3ରୁ 4 ଦିନ ପର୍ଯ୍ୟନ୍ତ ଭଲସେ ଶୁଖେଇ ନେବା, ଯାହାଫଳରେ କି ଆମର ବଡ଼ି ପୁରା ଡ୍ରାଏ ହେଇଯିବ ଆଉ ତାକୁ ଆମେ ଗୋଟେ ବର୍ଷ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବା। ଏଇ ବାଦାମ ବଡ଼ିର ଟେଷ୍ଟ ବହୁତ ହି ଭଲ ଆସିଥାଏ। ଆପଣ ନିଶ୍ଚୟ ଥରେ ଏଇ ବଡ଼ିକୁ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।